ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ବହୁତ କଥା କହିଥିଲେ, କଟନୀ ଛଟନୀ କରିବନି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ କଟନୀ ଛଟନୀ, ଦରଦାମ ବୃଦ୍ଧି ରୋକିବା ଦରକାର। ଯଦି ଡିଜେଲ ପେଟ୍ରୋଲ ଉପରେ ଆପଣ ଭାଟ୍ କମେଇଦେବେ, ତାହେଲେ ପରିବହନ ବ୍ୟବସ୍ଥାରେ ସୁଧାର ଆସିବ ବା କମ୍ ହେବ, ଦରଦାମ ଅଟୋମେଟିକ୍ କମିବ। ଏଭଳିଆ ସିଏ 50-100 ପ୍ରକାର କଥା କହିଥିଲେ। ସେ ଗୋଟିଏ କଥା କରିବାକୁ ସକ୍ଷମ ହେଉନାହାନ୍ତି। ଆମେ ଦରଦାମ ବୃଦ୍ଧି ଉପରେ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିଛୁ, ଆଲୋଚନା କରିଛୁ, ରାଜରାସ୍ତାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଶା କରୁଥିଲୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ କଥା ବିରୋଧୀ ଦଳରେ କହିଥିଲା ବେଳେ କହିଥିଲେ, ଅନ୍ତତଃ ସରକାରକୁ ଆସିଲା ପରେ ସେଇ କଥାକୁ ସେ ନିଭେଇବେ। ସେମାନେ ପାରୁନାହାନ୍ତି କି ପାରିବାର ମନୋବୃତ୍ତି ନାହିଁ କି ସେମାନେ କହିଥିବା କଥା ରଖନ୍ତି ନାହିଁ, ଏହା ପ୍ରମାଣିତ ହେଇଗଲାଣି। ତଥାପି ଯେହେତୁ ବଜେଟ୍ ସେସନ୍ ଅଛି, ଆମେ ଆଶା କରୁଛୁ ଏ ବଜେଟ୍ରେ ସେ ବ୍ୟବସ୍ଥା କରିବେ, ଭାଟ୍ କମେଇବେ, ଆଉ କେଉଁ ସୂତ୍ରରୁ ତାଙ୍କର ପଇସା ଆଣିବା କଥା ଚିନ୍ତା କରିବେ। କିନ୍ତୁ ପରିବହନ ବ୍ୟବସ୍ଥାରେ ଯଦି ମାଲ ପରିବହନ ହେଲାବେଳେ ଟିକେ କମ୍ ଖର୍ଚ୍ଚ ହେବ, ତାହେଲେ ଦରଦାମ କମିବ। ସେଟା କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି, କି ସେ ବ୍ୟାଙ୍କରେ କ'ଣ ହୁଏ ମୋତେ କେହି ପଚାରନ୍ତିନି। ତେଣୁକରି ଯାହା ଆଇନ ଅନୁଯାୟୀ ହେବା କଥା ହେବ, କିନ୍ତୁ ଯଦି ତାକୁ ରାଜନୈତିକ ଉଦ୍ଦେଶ୍ୟରେ କରିଥିବେ, ତାହେଲେ ସେଇଟା ଗୋଟେ ଭୁଲ ବାର୍ତ୍ତା ଦେବ। ତେଣୁକରି ଯେଉଁଟା ଠିକ୍ ସେଇଟା ହେବା ଉଚିତ। ନାଇଁ, ମୁଁ କ'ଣ କହିଲି, ଯେଉଁଟା ଠିକ୍ ସେଇଟା କରାଯାଉ। କିଏ କେଉଁଟା ଲୁଚେଇ ଦେଇଛି କି? ଯାହା ହେଇଛି ତାକୁ ସ୍ପଷ୍ଟ ଭାବରେ ଦିଆହେଇଛି। ଏଇଟା ହେଉଛି ଟ୍ରାନ୍ସପାରେନ୍ସି। ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁ। ଆଉ ଭାରତୀୟ ଜନତା ପାର୍ଟି କ'ଣ ପେଟ୍ରୋଲ ଡିଜେଲ ଭଳିଆ ଖର୍ଚ୍ଚ କରିଥିଲା? ତାଙ୍କର ଭାରତବର୍ଷରେ ତାଙ୍କର ପୁରା ଆଡ଼ଭର୍ଟାଇଜମେଣ୍ଟ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେତେବେଳେ ଭାରତବର୍ଷରେ MP ନିର୍ବାଚନ ହେଉଥିଲା ଆଉ ଓଡ଼ିଶା ଆନ୍ଧ୍ରରେ MLA ନିର୍ବାଚନ ମିଶିକି ହେଉଥିଲା, ସେମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେବଳ ବିଜ୍ଞାପନ ବାବଦରେ। ସେଇଟା ତାଙ୍କର ଦେଶୀୟ ଖାତାରେ ପଡ଼ିଲା, ଦେଶ ଯାକର ଖାତାରେ, ଏଇଟା ଓଡ଼ିଶା ଖାତାକୁ ଆସିପାରିଲାନି। ଆଉ ଆପଣ ଯଦି ଗଣିତ ବୁଝିପାରୁନାହାନ୍ତି, ମୁଁ ଆଉ କ'ଣ କରିବି?